ଅପରାଜିତାକୁ ସାହାଯ୍ୟ କରିବା ପାଇଁ କେଉଁ ଦେବତାକୁ ମର୍ତ୍ତ୍ୟକୁ ପ୍ରେରଣ କରିବା ପାଇଁ ନିଷ୍ପତ୍ତି ନେଲେ ପ୍ରଭୁ?
ଯଦି ଭଗବାନ ବିଷ୍ଣୁଙ୍କର କିଛି ଆପତ୍ତି ନଥାଏ, ତେବେ ଅଗ୍ନିଦେବ ମର୍ତ୍ତ୍ୟକୁ ଯିବାକୁ ପ୍ରସ୍ତୁତ।
ହେ ଅଗ୍ନିଦେବ, ଅପରାଜିତାଙ୍କ ପାଇଁ ଆପଣ ପୂର୍ବରୁ ମର୍ତ୍ତ୍ୟକୁ ଗମନ କରିସାରିଛନ୍ତି। ଏବେ ମୁଁ ଆଉ କାହା ବିଷୟରେ ଚିନ୍ତା କରୁଛି।
ଏ ସ୍ୱର୍ଗ ପରି ସ୍ଥାନ ଛାଡ଼ି ରକ୍ତାଞ୍ଚଳ ସହିତ ଲଢ଼ିବା ପାଇଁ ମର୍ତ୍ତ୍ୟକୁ କାହିଁକି କିଏ ଯିବ ପ୍ରଭୁ?
ଯିଏ ସକଳ ଅଶୁଭକୁ ଶୁଭ କରିପାରନ୍ତି, ସକଳ ଅମଙ୍ଗଳକୁ ମଙ୍ଗଳ କରିପାରନ୍ତି।
ନାରାୟଣ ନାରାୟଣ, କିଏ ତ କୁହନ୍ତୁ।
ମୁଁ ଯିବି। ଆଜ୍ଞା କରନ୍ତୁ ଦେବଗଣ। ମୋ ମାତା ଅପରାଜିତାଙ୍କ ସୁରକ୍ଷା ପାଇଁ ମୁଁ ସ୍ୱୟଂ ଗଣପତି ମର୍ତ୍ତ୍ୟ ଯାତ୍ରା କରିବି।
ଯାଅ ଗଣପତି।
ଶୁଭମ ଭବତୁ।
ହେ ମା, ଏ ଅସୁରମାନଙ୍କ ଦୁନିଆରେ ମୁଁ ପ୍ରଥମ ଥର ପାଇଁ ତମକୁ ସ୍ଥାପନା କରିଛି। କିଛି ବି ମାଗିନି ତମକୁ। ସାରା ଜୀବନ କେବଳ ଏତିକି ମାଗିଛି, ମୋ ସ୍ୱାମୀ ଆଉ ପରିବାର ଭଲରେ ରୁହନ୍ତୁ। ରକ୍ତାଞ୍ଚଳ ଶରୀର ପାଇବା ପରେ ମୋ ସ୍ୱାମୀ ମାନେ ମୋ ଅଲ୍ଟା ଖପଡ଼ି ଏବେ ଆଉ ମୋ ଅଧୀନରେ ନାହାନ୍ତି ମା। ସେ ତାଙ୍କର ସବୁ ସ୍ମୃତି ଶକ୍ତି ହରାଇ ସାରିଛନ୍ତି। ତେବେ ଏଇଟା କଣ ତମ ଇଚ୍ଛା ମା? ଏ ବିପତ୍ତିରୁ ଉଦ୍ଧାର କରିବା ପାଇଁ ମୋ ପାଇଁ କଣ ଏ ଦୁନିଆରେ କେହି ବି ନାହାନ୍ତି ମା? ଏଇ, ତୁ କିଏ? ଆମ ରୋଷେଇ ଘରେ ତୁ କଣ ପାଇଁ ବସିଛୁ?
ଭାରି ଭୋକ ହଉଛି ମା, 2 ଦିନ ହେଲାଣି କିଛି ଖାଇନି।
ତୁ ଖାଇନୁ ବୋଲି କଣ ଆମ ରୋଷେଇ ଘରେ ବସିବୁ? ବାହାର, ବାହାର ଏଠୁ।
ଜାଣିଛ ତ ମୁଁ ଖାଇନି, ତମେ କାହିଁ ତମ ଗେଟ୍ ଖୋଲା ରଖିଥିଲ ଯେ? ଖୋଲା ଥିଲା ସିନା ବୋଲି ମୁଁ ପଶିଲି।
ଏଇ, ଏ କି ଜବରଦସ୍ତି?
ଆଜିକାଲି ଦୁନିଆ ତ ସେଇଆ, ଭଲରେ କହିଲେ କେହି କିଛି ଦେବେନି, ପେଟ ତ ପୁରିଆ ଦରକାର ନା।
କିଏ କହିଲା ଆଜିକାଲି ଦୁନିଆ ସେୟା? ଏ ଦୁନିଆରେ ଅନେକ ଭଲ ଲୋକ ବି ଅଛନ୍ତି।
ଗୋଟେ କଥା କହିବି, ତମେ ଯଦି ଭଲ ଲୋକ, ମୋର ତ ଏ ଦୁନିଆରେ କୋଉଠି ବି ରହିବା ପାଇଁ ଜାଗା ନାହିଁ। ମତେ ତମର ପାଖରେ ରଖିବ? କଣ କହୁଛ କି ମା?
ତୁ ମତେ ମା ଡାକିଲୁ?
ହୁଁ, କଣ ଭୁଲ କଲି କି?
ନା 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 ନା, ଜମା ନାହିଁ।
ତୋ ନାଁ କ'ଣ?
କେମିତି କହିବି ମୋ ନାଁ କ'ଣ? ମୁଁ ଯଦି କହିବି ମୁଁ ଗଣେଶ, ତମ ସୁରକ୍ଷା ପାଇଁ ମୋତେ ସ୍ୱର୍ଗପୁରରୁ ବିଷ୍ଣୁ ପଠେଇଛନ୍ତି, ତାହେଲେ ଅଙ୍କ ଭୁଲ ହେଇଯିବ।
ନିଜ ନାଁ କହିବାକୁ ଏତେ ଭାବୁଛୁ କ'ଣ?
ମୋ ନାଁ ଲଡୁ।
ଲଡୁ ବଢ଼ିଆ ନା। ଲଡୁ ଯେମିତି ଭରା ଭରା, ତୋ ଚେହେରା ବି ସେମିତି ଭରା ଭରା ହେଇଛି।
ମା, ମତେ ତମର ପାଖରେ ରଖ, ମୁଁ ତମର ସବୁ କାମରେ ଆସିବି।
ମୁଁ ଗୋଟେ କଥା ବୁଝିପାରୁନି ଆଣ୍ଟି, ଭାଇ ସମସ୍ତଙ୍କ ସାଙ୍ଗରେ ଠିକ୍ କଥାବାର୍ତ୍ତା କରୁଛି, ସମସ୍ତଙ୍କ ସାଙ୍ଗରେ ଘଟିଥିବା ଘଟଣା ବି ମନେ ରଖିଛି, କେବଳ ଅପରାଜିତା ଭାଉଜଙ୍କୁ ଛାଡ଼ିକି।
ଏ ସବୁ ସେଇ ରକ୍ତାଞ୍ଚଳର ପ୍ରଭାବ। ବିଚାରୀ ଅପରାଜିତା, ତା ଭାଗ୍ୟରେ ଭଗବାନ କାହିଁକି ଏମିତି ଲେଖିଛନ୍ତି କେଜାଣି।
ଆନି ଆଣ୍ଟି, ମଣ୍ଟି, କାୟା, ଦେଖ ମୁଁ କାହାକୁ ନେଇକି ଆସିଛି।
କିଏ ଇଏ?
ଇଏ ହେଉଛି,
ରୁହ, ମୋ ପରିଚୟ ମୁଁ ଦେବି। ମୁଁ ହଉଛି ଲଡୁ।
ଆଉ ଆଜିଠୁ ଲଡୁ ମୋ ସାଙ୍ଗରେ ଆମରି ଘରେ ରହିବ।
ଅପରାଜିତା, ଏ ପିଲା କିଏ? ତା ଘର କୋଉଠି? ତା ବିଷୟରେ ତୁ ସବୁ ଜାଣିଛୁ ତ?
ଲଡୁ ପରିବାରରେ କେହି ବି ନାହାନ୍ତି, ତାର ଖାଇବା ରହିବାରେ ଭାରି ଅସୁବିଧା। ସେଥିପାଇଁ ମୁଁ ତାକୁ କହିଲି କି ତୁ ଆମ ଘରେ ରହିଯା।
ଭାଉଜ, ଏବେ ଘରର ପରିସ୍ଥିତି ଯାହା, ଲଡୁକୁ ଆମ ସାଙ୍ଗେ ରଖିବା।
ଲଡୁ ଏ ଘରେ ରହିଲେ ଅସୁବିଧା କ'ଣ ହବ ଯେ? ଭାଉଜଙ୍କ ପିଇସୀମା ତ ଆମ ଘରେ ରହୁଥିଲେ, ଏବେ ତ ଆଳି ଆଣ୍ଟିଙ୍କ ସାଙ୍ଗର ଭାଇ ଆସିକି ଆମ ଘରେ ରହୁଛି, ତ ଇଏ ରହୁନା।
ଆରେ, ରକ୍ତାଞ୍ଚଳ ଦିଗ୍ବିଜୟର ମୁଣ୍ଡଟାକୁ ପୁରା କାବୁ କରିସାରିଛି। ଯଦି ଏ ପିଲା ସହିତ ଦିଗ୍ବିଜୟ କିଛି ଭୁଲଭାଲ କରେ ତ?
ମତେ ବି ସେଇ ଡର ଲାଗୁଛି। ଆଳି ଆଣ୍ଟି, ବଡ଼ ବାପା,
ସେମାନେ ଯିଏ ଯାହା ବି କହିବେ ସେମାନଙ୍କ ଉତ୍ତର ମୁଁ ଦେବି, କିନ୍ତୁ ମୁଁ ନିଷ୍ପତ୍ତି ନେଇଛି ମାନେ ଲଡୁ ଏଇ ଘରେ ମୋ ସାଙ୍ଗରେ ହିଁ ରହିବ।
ଗୋଟେ କଥା କହିବି? ମୋ ପାଇଁ କେହି ଚିନ୍ତା କରନି, ମୋ ଦାୟିତ୍ୱ ମୁଁ ନିଜେ ନେବି। ନୁହଁ ମା?
ଲଡୁଟା ଆମର ସୁନା ପିଲା।
ଏଇ ଘରେ ଯେତେ ବି ଖରାପ ଆତ୍ମା ଅଛନ୍ତି, ଆଜିଠାରୁ ସବୁ ସାବାଡ଼ ହେବେ। ତମେ ଖାଲି ମୋ ମା ସହିତ ଲାଗିକି ଦେଖ, ମୂଷା ଲାଙ୍ଗୁଡ଼ରେ ବାନ୍ଧିକି ସାରା ଦୁନିଆ ବୁଲେଇବି।
ବୁଝିଲେ ମା, ଏ ପିଲା ପାଖରେ ଗୋଟେ କିଛି ଯାଦୁ ଅଛି। ଏ ପିଲାକୁ ଦେଖିଲା ପରଠୁ ମତେ କାହିଁକି କେଜାଣି ଭାରି ଖୁସି ଲାଗୁଛି।
ପିଲାମାନେ ତ ଭଗବାନ ନା। ଜାଣିଛ ଭୋଳା କାକା, ଯିଏ ପିଲାମାନଙ୍କୁ ଦେଖି ଖୁସି ହୁଏ ଭଗବାନ ତାକୁ ଦେଖି ଖୁସି ହୁଅନ୍ତି।
ଇଏ ଏ ଆଇଟମ୍ କିଏ? ଇଏ କ'ଣ ସିଧା ଆସି ଡାଇନିଂରେ ବସି ଖାଇଲାଣି?
ଓ, ତରକାରୀ ଦେବି? ହଉ ହଉ, ନିଅ।
ଆରେ, ତମେ ମାନେ କ'ଣ କାଲ ହେଇଗଲଣି ନା କ'ଣ? ତମମାନଙ୍କୁ କ'ଣ କିଛି ଶୁଭା ଯାଉନି? ମୁଁ ବା କିଛି ପଚାରୁଛି।
ମୁଁ ଲଡୁ, ୟାଙ୍କ ପୁଅ।
କ'ଣ ପୁଅ? ଅପରାଜିତାର ପୁଅ?
What nonsense! ଅପରାଜିତା, ମତେ କ'ଣ ଲାଗୁଛି ଜାଣିଛୁ? ତୁ ନା ଏ ଘରଟାକୁ ବୋଧେ ଧର୍ମଶାଳା ଭାବି ସାରିଲୁଣି। ଯେତେବେଳେ ଯାହାକୁ ନାହିଁ ତାହାକୁ ଏ ଘରକୁ କ'ଣ ଏଣ୍ଟ୍ରି କରିଦଉଛୁ? ଏଟା ଘର ନା ଗେଷ୍ଟ ହାଉସ୍?
ଭାଡ଼ିରେ ତ କାକୁଡ଼ି ଝୁଲୁଛି, ତତେ ଏତେ କଷ୍ଟ ହଉଛି କାହିଁକି କହିଲୁ? ଏମିତିରେ ତୁ ବି ତ ଏ ଘରେ ଗେଷ୍ଟ ଥିଲୁ ନା?
ଅପରାଜିତା, ମୁଁ କେବେ ଏ ଘରର ଗେଷ୍ଟ ଥିଲି ସେଟା ତ ଅଲଗା କଥା, କିନ୍ତୁ ଏବେ ମୁଁ ଏ ଘରର ବୋହୂ, ଆଉ ତୁ ଯାହା ବି ଚାହିଁବୁ ମୁଁ ସେଥିରେ ହଁ ମାରିପାରିବିନି। ଶୁଣ, ଏ ପିଲା ଏଠି ରହିପାରିବନି।
ଲଡୁ ଏଇଠି ରହିବ, ଅଲବତ ରହିବ।
ଇଏ ଯାହା ଖାଇବ କ'ଣ ତୋ ବୋପା କିଣିକି ଦବ?
ଏଇ, ତତେ ମୁଁ ଅନେକ ଥର କହିସାରିଛି, ତୁ ଯାହା ବି କହୁଛୁ ମତେ କହ। ମୋ ବାପା ମାଙ୍କ ନାଁ ଧରନି କହିଦଉଛି।
ଧରିଲେ ତୁ କ'ଣ କରି ପକେଇବୁ କହ?
ମା, କଡ଼େଇରେ ତେଲ ପୁରା ଟକର ମକର ହେଇ ଫୁଟିଲାଣି।
ତମେ ସେଥିରେ ପାମ୍ପଡ଼ ଛାଣିଦିଅ। ଭବିଷ୍ୟତରେ ଯଦି ମୋହିନୀ ମୋ ବାପା ମାଙ୍କ ନାଁ ନିଏ ତ ମୁଁ ସେଥିରେ ତାକୁ ଛାଣିଦେବି।
ଏ ଅପରାଜିତାର ଲେଖାଯୋଖା ପୁଅ, ଚୁପ୍ ରହ। ସକାଳ ଯାଏଁ ତତେ ଟାଇମ୍ ଦେଲି, ଆଉ ସକାଳ ସୁଦ୍ଧା ଏ ପିଲା ଏ ଘରୁ ବିଦା ହବା ଦରକାର। ଆରେ, ମୋ ହାତ ଏମିତି ଷ୍ଟିଫ୍ କ'ଣ ହେଇଗଲା? କିଛି ମୁଭମେଣ୍ଟ ହଉନି ହାତର।
ଛୋଟ ପିଲାକୁ କଟୁ କଥା କହିବ ତ ଏବେ ହାତ ହେଇଛି, ୟା ପରେ ସବୁ ଠେଙ୍ଗା ହେଇଯିବ, ବୁଝିଲ?
ଏ ଭୋଳା, ଆରେ ସତରେ ମୋ ହାତ ମୁଭମେଣ୍ଟ କରୁନି।
ଏବେ ନାମ ନେଲୁ ତ, ଆଉ ଭବିଷ୍ୟତରେ ମୋ ଲଡୁକୁ କିଛି କହିବୁ ତ
ମୋ ହାତ ଏମିତି କ'ଣ ପାଇଁ ହେଲା?
ତୁ ଯୋଉ କାମ କରିଛୁ ନା, କେବଳ ଭଗବାନ ଚାହିଁଲେ ହିଁ ତତେ କ୍ଷମା କରିପାରିବେ।
ମୋ ହାତ ଠିକ ହେଇଗଲା। ଏ ଅପରାଜିତା, ମୁଁ ଏବେ ଦିଗ୍ବିଜୟଙ୍କ ପାଖକୁ ଯାଉଛି, ଆଉ ଦିଗ୍ବିଜୟଙ୍କୁ କହି ଏ ପିଲାକୁ ଯଦି ମୁଁ ଘରୁ ବାହାର ନ କରିଛି ତାହେଲେ ତୁ ମତେ କହିବୁ।
ଇଏ ଏବେ ଯାଇ ଦିଗ୍ବିଜୟ ବାବୁଙ୍କୁ କହିବ, ଏବେ କ'ଣ ହବ କହିଲେ ମା?
ଯାହା ହବ ଦେଖାଯିବ ଭୋଳା କାକା। ଲଡୁକୁ ମୋ ପୁଅ ବୋଲି ଭାବି ସାରିଛି। ତା ପାଇଁ ଯାହା ସହିତ ବି ଲଢ଼ିବାକୁ ପଡୁ ମୁଁ ଲଢ଼ିବି।
ଦେଖୁନ, ୟା ପାଇଁ ଆମ ଘରେ ମହାଭାରତ ହେଲାଣି, ୟାର କିନ୍ତୁ ପାଟି ବନ୍ଦ ହଉନି। ୟାର ଖୋରାକି ଦେଖ।
ଭୋଳା କାକା, ମୋ ଲଡୁକୁ ତମେ ସେମିତି କଥା କହିପାରିବନି କହିଦଉଛି। ଖା ଲଡୁ।
ଦେଖିବେ, ଆପଣ ବହୁତ ଜଲ୍ଦି ଠିକ୍ ହେଇଯିବେ।
ତମେ ଦେଖୁଛ ନା ତମ ପାଇଁ ଆମ ଦିଗ୍ବିଜୟର କେତେ ଟେନସନ୍।
ସେ ମୋ କଥା ଚିନ୍ତା କରୁଛନ୍ତି ମାନେ ମୁଁ ତାଙ୍କ କଥା ଚିନ୍ତା କରିବି ନା।
ଦିଗ୍ବିଜୟ, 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 ମୋ ସାଙ୍ଗରେ ଆସିଲ।
ଏଇ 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 ଏଇ, ଦେଖାଯାଉନି ଆମମାନେ ଏଠି କିଛି ଡିସ୍କସନ୍ କରୁଛୁ? ହଁ।
ଆରେ ଆପଣମାନଙ୍କ କଥାଠାରୁ ମୁଁ ଯୋଉଟାକୁ ଦେଖେଇବାକୁ ଚାହୁଁଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦିଗ୍ବିଜୟ, ପ୍ଲିଜ ଚାଲ।
ହେ ମୋହିନୀ,
ତୁ ଯେମିତି ବ୍ୟସ୍ତ ହଉଛୁ, ମୋତେ ଲାଗୁଛି ତୁ ଆମକୁ ସେକେଣ୍ଡ ସୋଲେ ସିନେମା ଦେଖେଇବୁ। ହୁଁ।
ଆପଣ ଭାବି ପାରିବେନି ବଡ଼ ବାପା, ମୁଁ ଆଉ କିଛି କହିବାକୁ ଚାହୁଁଛି।
ଏଇ ମୋହିନୀ, ଏତେ ଗୌରଚନ୍ଦ୍ରିକା କନ୍ୟା, କହ କ'ଣ ହେଇଛି?
ବଡ଼ ବାପା, ଲଡୁ ଆସିଛି, ଲଡୁ।
ଆରେ, ମୁକ୍ତେଶ୍ୱରର ପୁରା ଆନିଭର୍ସରୀ କେବେଠାରୁ ଗଲାଣି, ଏବେ କ'ଣ ଲଡୁ ଆସିଛି?
ବଡ଼ ବାପା, କୋଉ ମିଠା ଦୋକାନ ଲଡୁ ନୁହଁ, ଚଲତା ଫିରତା ହସ୍ତା ଖେଲତା ଗୋଟେ ଛୋଟ ପିଲା। ମୁଁ ଦେଖିଲା ବେଳକୁ ସେ ଡାଇନିଂରେ ବସିକି ଖାଉଛି, ଆଉ ତା ପାଖରେ ସେ ଅପରାଜିତା ବି ଅଛି। ଅପରାଜିତାର କଥା ଅନୁସାରେ ସିଏ ତ ତା ପୁଅ ବୋଲି କହୁଛି। ଅପରାଜିତା କହୁଛି ସେ କାଳେ ଏଠି ସବୁଦିନ ପାଇଁ ରହିବ।
ନାଇଁ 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 ନାଇଁ, ଅପରାଜିତା କହିବ ଏଇଠି ରହିବ ମାନେ ଏଇଟା କ'ଣ ଧର୍ମଶାଳା ହେଇଛି ନା କ'ଣ? ଯିଏ ନାହିଁ ସିଏ ଯେତେବେଳେ ନାହିଁ ଆସିବ ଏଇଠିକି, ଏଇଠି ରହିବ, ସେମିତି କେମିତି ହବ?
ମୁଁ ତ ସେଇଆ ହିଁ କହୁଛି ବଡ଼ ବାପା। ଅପରାଜିତାର ପିଇସି ମା ଏବେ ରହି ରହିକି ଯାଇଛି, ପୁଣି ଏବେ ଆଉ ଗୋଟେ ଜନ୍ତୁ ଆସିଗଲା।
ଦିଗ୍ବିଜୟ, ଯାଇକି ଅପରାଜିତାକୁ ମନା କର, ଏ ଘର କୋଉ ଧର୍ମଶାଳା ନୁହେଁ, ଯିଏ ଯେତେବେଳେ ନାହିଁ ଏଠିକି ପଳେଇ ଆସିବ ଆଉ ଏଠି ସବୁଦିନ ପାଇଁ ରହିବ। ମନା କର ଯାଇକି। ମୋହିନୀ,
ଦିଗ୍ବିଜୟ, ଆସ ମୋ ସାଙ୍ଗରେ ପ୍ଲିଜ। ମୁଁ ଚାହେଁ ତମେ ହିଁ ଅପରାଜିତାକୁ କୁହ।
ଦିଗ୍ବିଜୟ, ଭାବୁଛୁ କ'ଣ? ଯା।
ଯାଅ ଦିଗ୍ବିଜୟ, ତମେ ଯାଇ ସେ କାମ ସାର। ମୁଁ ମର୍ତ୍ତେଶ୍ୱର ବାବୁ ଆଉ ଆଳିଙ୍କ ସହିତ କଥା ହେଉଛି।
ଦିଗ୍ବିଜୟ, ଆସ ପ୍ଲିଜ।
ମଣିଷ କ'ଣ କରିବ? ପୁଣି ଏ ଘରକୁ କିଏ ଗୋଟେ ଛୋଟ ପିଲା ଆସିଲାଣି, ଏତେ ଯାତ୍ରା କ'ଣ?
ଛୋଟ ପିଲା ଇଏ ଘରେ ରହିବା ପାଇଁ ଏ ସମୟରେ ଛୋଟ ପିଲା ଆସିଲା କ'ଣ ପାଇଁ? ଏ ରକ୍ତାଞ୍ଚଳକୁ କିଛି ବି ଫରକ ପଡ଼ିବନି।
ଆଜ୍ଞା ଆଜ୍ଞା ଆଜ୍ଞା, ଗୁରୁଦେବ ଅଛନ୍ତି ମାନେ ଆମର କିଛି ବି ଟେନସନ୍ ନାହିଁ, ଆମେ ପୁରା ସୁରକ୍ଷିତରେ ଅଛୁ। ଜୟ ହଉ ରକ୍ତାଞ୍ଚଳଙ୍କର ଜୟ ହଉ।
ଲଡୁ ଶୁଣ, ଯିଏ ଯେତେ ମନା କଲେ ବି ତୁ ଏ ଘରେ ରହିବୁ, କିନ୍ତୁ ଗୋଟେ କଣ୍ଡିସନ। ସେ କଣ୍ଡିସନ କ'ଣ ଶୁଣିବୁନି?
ମୋ ମା ଯାହା କହିବେ ମୁଁ ରାଜି।
ଏ ଘରେ ଗୁରୁଜନମାନଙ୍କୁ ତୁ କେବେ ବି ଅସମ୍ମାନ କରିବୁନି।
କହିବିନି ଯେ ମୋ ମା ସହିତ ଯିଏ ଭୁଲ କରିବ ମୁଁ କାହାକୁ ବି ଛାଡ଼ିବିନି।
ତମ ନାଁ ଅପରାଜିତା ବୋଧେ? କ'ଣ ହେଇଛି କ'ଣ ତମର? ତମ ନାଁରେ ଏ ଘରେ ଏତେ କମ୍ପ୍ଲେନ୍? ସମ୍ମାନର ସହିତ ମୁଁ ତୁମକୁ କହୁଛି, ତମ ବୋଧେ ଏ ଘରର ଚାକରାଣୀ।
ବୋଧେ ନୁହେଁ ଦିଗ୍ବିଜୟ, ସିଏ ତ ଆମ ଘରର ଚାକରାଣୀ।
ତମେ ତ ନିଜେ ଏଇ ଘରେ ଆଉ କାହା ଦୟାର ପାତ୍ର। ଆଉ ଗୋଟେ ଛୁଆକୁ ଏ ଘରକୁ ଆଣିବାକୁ ସାହସ କଲ କେମିତି?
ଏ ଗୋଟେ କଥା କହିବି।
ଏଇ, କ'ଣ କହିବୁ ତୁ? କ'ଣ କହିବୁ?
ମା କହିଛି ଘର ଲୋକକୁ ଅସମ୍ମାନ କରିବୁନି, ନହେଲେ କଥା ସାଙ୍ଗରେ ନଥା ଲଗେଇ ଦେଇଥାନ୍ତି।
ଏଇଟା ଏମିତି କ'ଣ କଥାବାର୍ତ୍ତା କରୁଛି? ପାଠଶାଠ ପଢୁନୁ କି?
ସାରା ଦିନକୁ ପାଠ ପଢ଼ିବା ବାଲା ମୁଁ, ମୋ ପାଖେ ପଢ଼ିବୁ କି?
ଏଇ, ବେଶୀ ନ ଗପିକି ଚୁପଚାପ ଏ ଘରୁ ବାହାରି ଯା, ଯା ଏବେ ହିଁ ବାହାର।
ଲଡୁ ଏଇ ଘରେ ହିଁ ରହିବ। ଲଡୁ ବିଷୟରେ ମୁଁ ଆନିଠାରୁ ସବୁକିଛି ଶୁଣି ସାରିଛି। ଏ ଘର ମୋର। ଲଡୁ ଏ ଘରେ ରହିବ କି ନ ରହିବ ସେ ନିଷ୍ପତ୍ତି କେବଳ ମୁଁ ହିଁ ନେବି। ମୋହିନୀ ଆଉ ଦିଗ୍ବିଜୟ ସେମାନେ ମୋ ଉପରେ ନୁହନ୍ତି।
ଏକ୍ଜାକ୍ଟଲି ମାମୁଁ, ମୁଁ ବି ଠିକ୍ ଏଇ କଥା ହିଁ କହିବାକୁ ଚାହୁଁଛି।
ଲଡୁ ଏ ଘରେ ରହିବ କି ନାହିଁ ଏ ନିଷ୍ପତ୍ତି ଆମ ପରିବାର ହିଁ ନେବ। ତମେ କଦାପି ଆମ ପରିବାରଠୁ ବାହାରେ ନୁହଁ,
କିନ୍ତୁ ଭିତରେ ବି ନୁହଁ ନା।
ଏଇ ଏଇ, ଠିଆ ହୋ ସେଇଠି। ମୋହିନୀ, ଅତିଥି ଏ ଘର ପାଇଁ ଦେବତା। ଲଡୁ ଛୋଟ ପିଲା ହଉ କି ବଡ଼ ପିଲା, ସେ ଏ ଘର ପାଇଁ ଅତିଥି ନିଶ୍ଚୟ।
ମୁଁ ଚାହୁଁଛି ଲଡୁ ଏ ଘରେ ରହୁ। ଅପରାଜିତା, ଭାଇ, ଭାଉଜ, ମଣ୍ଟି, କାୟା ସମସ୍ତେ ଏଇଆ ହିଁ ଚାହାନ୍ତି। ତା ମାନେ ଆମ ଘରେ ଗୋଟେ ଭୋଟିଂ ହେଲେ ଆମେ ହିଁ ଜିତିବୁ। ଲଡୁ ଏ ଘରେ ହିଁ ରହିବ।
ବୋଲେ ଆନନ୍ଦ ଏକବାର ହରି ବୋଲ।
ଦିଗ୍ବିଜୟ, ଏ ପିଲା ଏ ଘରେ ରହିପାରିବନି। ମତେ ପିଲା ପସନ୍ଦ ନୁହଁ ଦିଗ୍ବିଜୟ।
କିନ୍ତୁ ମତେ ପିଲା ହିଁ ପସନ୍ଦ, ବୁଝିପାରିଲୁ?
ଏ ମୋହିନୀ, ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ମାନେ ଲଡୁ ଏଇ ଘରେ ହିଁ ରହିବ।
ଲଡୁ, ଭିତରକୁ ଚାଲ।
ଏ ଘରର ଚାକରାଣୀ ତୁ ତ ଚାକରାଣୀ ହେଇକି ରହ।
ଲୋକ କୁହନ୍ତି ଶିଶୁ ଆଉ ପାଗଳ ଏ ଦି ଜଣଙ୍କୁ ଦୟା ଦେଖେଇବା ଉଚିତ।
କଣ ବୁଝିପାରୁନ କି ହୋ? ମୁଁ ତ ଶିଶୁ, ତମେ କିନ୍ତୁ ପାଗଳ ଭଳି ଦିଶୁନା।
ମୁଁ ନିଷ୍ପତ୍ତି ନେଇଛି ମାନେ ଲଡୁ ଏଇ ଘରେ ହିଁ ରହିବ। ଆରେ ମା, ତୁ ଲଡୁକୁ ନେଇ ଭିତରକୁ ଯା।
ରହ ଅପରାଜିତା।
ମୋହିନୀ, ଅପରାଜିତାକୁ ଅଟକେଇବାକୁ ସାହସ ବି କରନା କହିଦଉଛି। ମୋ ପୁଅ ସିନା ଦୁର୍ଭାଗ୍ୟବଶତଃ ମୋର ହେଲାନି, କିନ୍ତୁ ମୋ ବୋହୂ ମୋର। ଆଉ ତାକୁ ଯଦି ଆଡ଼ ଆଖିରେ ଚାହିଁବାକୁ ଚେଷ୍ଟା କରିବୁ,